ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଇଙ୍ଗିତ ପଣ୍ଡାଙ୍କ ନିକଟକୁ। ଇଙ୍ଗିତ, ପୀଡ଼ିତା ବର୍ତ୍ତମାନ ଯାହା ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଯେ ଲଳିନ୍ଦ୍ର ଶବର ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ମୁଖ୍ୟ ଖଳନାୟକ।
ଦେଖନ୍ତୁ ସୁପ୍ରିୟା, ଜୁନାଗଡ଼ରେ ଯୋଉ ଗଣଦୁଷ୍କର୍ମ ଏବଂ ଭିଡ଼ିଓ ଭାଇରାଲ ମାମଲାଟା ହେଇଥିଲା, ଏଇଟା ସମଗ୍ର ଓଡ଼ିଶାକୁ ଦୋହଲେଇ ଦେଇଥିଲା ଏବଂ ଗତ ପହରଦିନ ଏସ୍ପି ୟା ଉପରେ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ସେଥିରେ ସମ୍ପୃକ୍ତ 6 ଜଣକୁ, ଯୋଉ ରେପ୍ରେ ସମ୍ପୃକ୍ତ ଥିଲେ, ଗଣଦୁଷ୍କର୍ମରେ ସମ୍ପୃକ୍ତ ଥିଲେ 6 ଜଣକୁ ଏବଂ ଯେଉଁମାନେ ଭିଡ଼ିଓ ସୁଟ୍ କରିକି ଭାଇରାଲ କରିଥିଲେ 3 ଜଣକୁ, ଏମିତି ସମୁଦାୟ 9 ଜଣକୁ ଗିରଫ କରାଯାଇଥିଲା। ଏବଂ ଗତକାଲି ସେ ଭିତରେ ଯେହେତୁ ଜଣେ ନାବାଳକ, ତାଙ୍କୁ ସିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ବାକି ସମସ୍ତଙ୍କୁ ଜୁନାଗଡ଼ ଜେଏମ୍ଏଫ୍ସି ପାଖରେ ହାଜର କରିବା ପରେ ଧର୍ମଗଡ଼ ଜେଲକୁ ପଠାଯାଇଛି। ଏବଂ ଗତକାଲିରୁ ଗୋଟେ ଭିଡ଼ିଓଟା ଭାଇରାଲ ହେଉଥିଲା, ପୀଡ଼ିତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ କି ପୀଡ଼ିତା କହିଥିଲେ ଯେ ସେ ନଳିନ୍ଦ୍ର ଶବର ଯିଏ ଅଛନ୍ତି ଡ୍ରାଇଭର, ଯାହାକୁ କି ପୋଲିସ ମୁଖ୍ୟ ସାକ୍ଷୀ ବୋଲି କହିଛି, ସେ ହିଁ ମୁଖ୍ୟ ଅଭିଯୁକ୍ତ ଏବଂ ପୋଲିସ ସେ ନିବେଦନ କରିଛନ୍ତି ପୋଲିସ ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ଏବଂ ଯଦି ସେ ପୋଲିସ ତାଙ୍କୁ ଗିରଫ ନ କରେ ତେବେ ସେ ଆତ୍ମାହୁତି ଦେବା ପାଇଁ ମଧ୍ୟ ସେ ଭିଡ଼ିଓରେ ଯାହା ଶୁଣିବା ପାଇଁ ମିଳୁଛି। ବର୍ତ୍ତମାନ ଏଇ ଭିଡ଼ିଓ ଯେତେବେଳେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ତେବେ ଲୋକଙ୍କ ମଧ୍ୟରେ ଗୋଟେ ଅନ୍ୟ ଟାଇପର ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି ଏବଂ ପୋଲିସ ମଧ୍ୟ କିଛି ପ୍ରକାଶ କରୁନାହିଁ ଏ ବିଷୟରେ। ତଥାପି ପୋଲିସର ଗୋଟେ ତନାଘନା ଭିତରେ ଆରମ୍ଭ ହେଇସାରିଛି, ସୁପ୍ରିୟା।
ନିହାତି ଭାବରେ, କିନ୍ତୁ ଇଙ୍ଗିତ, ଏହାର ଭିତରେ ପୀଡ଼ିତା ଜଣକ ଯାହା ପ୍ରଶ୍ନ ଉଠାଇଛନ୍ତି ଯେ ପୋଲିସ ଯେତେବେଳେ ଲଳିନ୍ଦ୍ରଙ୍କୁ ଅଟକ ରଖିଥିଲା ତାପରେ ଛାଡ଼ିଲା କାହିଁକି, କାହିଁକି ନା ସିଏ ତ ବର୍ତ୍ତମାନ ସମୟରେ ମୁଖ୍ୟ ଖଳନାୟକ ବୋଲି ପୀଡ଼ିତା ନିଜ ବୟାନରେ କହୁଛନ୍ତି।
ଦେଖନ୍ତୁ ସୁପ୍ରିୟା, ପୋଲିସ ଯେତେବେଳେ ଘଟଣାଟା 22 ତାରିଖ ଦିନ ପୀଡ଼ିତା ଯାଇଥିଲେ ଜୁନାଗଡ଼ ଥାନାକୁ, କିନ୍ତୁ ଏଫଆଇଆରଟା ହେଇଥିଲା 23 ତାରିଖ ଦିନ ଏବଂ 23 ତାରିଖ ଦିନ ଯେତେବେଳେ ଏଫଆଇଆର ପୀଡ଼ିତା ଦାଖଲ କରିଥିଲେ ଜୁନାଗଡ଼ ଥାନାରେ, ତାପରେ ପୋଲିସ ତାଙ୍କୁ ନେଇକି ପ୍ରଥମେ ଡାକ୍ତର ମାଇନା କରିଥିଲା। ଡାକ୍ତର ମାଇନା କରିବା ପରେ ସେ 161 ଷ୍ଟେଟମେଣ୍ଟ ତାଙ୍କର ପୋଲିସ ରେକର୍ଡ କରିଥିଲା ଏବଂ ସେ ଷ୍ଟେଟମେଣ୍ଟରେ ଯାହା ପୋଲିସ ଆମକୁ କହୁଥିଲା ଯେ ଷ୍ଟେଟମେଣ୍ଟରେ ସେ ନଳିନ୍ଦଙ୍କ ବିଷୟରେ କୌଣସି ଜିନିଷ କହିନାହାନ୍ତି। ଏବଂ ତା ପରବର୍ତ୍ତୀ ଅର୍ଥାତ୍ ତାର ନେକ୍ସଟ ଦିନ 24 ତାରିଖ ଦିନ ସେ ଜୁନାଗଡ଼ ଜେଏମ୍ଏଫସି କୋର୍ଟରେ ଯାଇକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ 164 ବୟାନ ଦେଇଥିଲେ। ସେଥିରେ ମଧ୍ୟ ନଥିବା ପୋଲିସ ଯାହା ଆମକୁ କହିଛି। ଏବଂ ନିଜେ ମହିଳା କମିଶନ ଯେତେବେଳେ ତଦନ୍ତ ପାଇଁ ଆସିଥିଲେ, ନିଜେ ପୀଡ଼ିତାଙ୍କୁ ଭେଟି ଯାଇଥିଲେ ନିଜେ ମହିଳା କମିଶନ, ସେ ସମୟରେ ମଧ୍ୟ ପୀଡ଼ିତା ଏ ବିଷୟରେ କିଛି ଉଠେଇ ନଥିଲେ, ଯାହା ଆମ ପାଖରେ ଯାହା ସୂଚନା ରହିଛି। କିନ୍ତୁ ଗତକାଲି ଠାରୁ ପୀଡ଼ିତା ଯେହେତୁ ନଳିନ୍ଦ୍ର ଶବରକୁ ଯେତେବେଳେ ପୋଲିସ ମୁଖ୍ୟ ସାକ୍ଷୀ କରିଥିଲା ଏବଂ ଅନ୍ୟ 9 ଜଣଙ୍କୁ ଗିରଫ କରିଥିଲା, ଗତକାଲି ଯୋଉ ଏ ଭିଡ଼ିଓଟା ଭାଇରାଲ ହେଇଛି ଯେ ଯିଏ ତାଙ୍କୁ ଲିଫ୍ଟ ଦେଇଥିଲା ଯୁବକ, ସେ ହିଁ ମୁଖ୍ୟ ସାକ୍ଷୀ। ଯେତେବେଳେ ସେ ତାଙ୍କୁ ଆଣୁଥିଲା ଧରିକି, ସେତେବେଳକୁ ତା ମୋବାଇଲକୁ ବାରମ୍ବାର ଫୋନ ଆସୁଥିଲା ଏବଂ ସେ ଟିକେ ରହ, ମୁଁ ଯାଉଛି, ପହଞ୍ଚୁଛି ଏମିତି କହୁଥିଲା। କିନ୍ତୁ ପୋଲିସ ସାଙ୍ଗରେ ମଧ୍ୟ ଆମେ ଗତକାଲି କିଛି କଥା ହେଇଥିଲୁ ଏଇ ଫୋନ କଲ୍କୁ ନେଇକି, କିନ୍ତୁ ପୋଲିସ କହୁଥିଲା ଯେ ଯୋଉ ଫୋନ କଲ୍ ସେମାନଙ୍କର ଡିଟେକ୍ଟ କରାଯାଇଛି, ସେଟା ତାଙ୍କର ଫ୍ୟାମିଲିରୁ ଫୋନ ଆସୁଥିଲା ଡ୍ରାଇଭରକୁ ଏବଂ ସେ ଘରକୁ ପହଞ୍ଚିବା ପାଇଁ ତାଙ୍କର ଫ୍ୟାମିଲି ମେମ୍ବର୍ସ ତାକୁ କହୁଥିଲେ, ତାର ୱାଇଫ କହୁଥିଲା ଏବଂ ସେ ଟିକେ ଛାଡ଼ିକି ମୁଁ ପହଞ୍ଚିବି ପହଞ୍ଚିବି ବୋଲିକି ସେ କହୁଥିଲା, ଯାହା ପୋଲିସ ଆମକୁ କହିଛି। କିନ୍ତୁ ପୋଲିସ କହିଛି ଏ ବିଷୟରେ ଏବଂ ପୀଡ଼ିତାଙ୍କ କହିବା ଅନୁଯାୟୀ ନିହାତି ଭାବରେ ଏଇଟା ଗୋଟେ ତଦନ୍ତ ସାପେକ୍ଷ, ସୁପ୍ରିୟା।
ନିହାତି ଇଙ୍ଗିତ, ପରବର୍ତ୍ତୀ ସମୟରେ ପୁଣି ଫେରିବି ଆପଣଙ୍କ ପାଖକୁ, ଟିକେ ଅଟକାଇବା ପାଇଁ ଚାହିଁବି। ଘଟଣାକୁ ନେଇ ଜୁନାଗଡ଼ ଥାନା ଆଇଆଇସି ପ୍ରଭାତ କୁମାର ସେଠୀ ନିଜର ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଏ କଣ କହୁଛି ବାହାରେ କୋଉଠି କୁଆଡେ ଆଉ।
ଓହୋ।
ଆମ ପାଖରେ ତ କିଛି ନାହିଁ। ନାଇଁ ନାଇଁ, କିଛି ନାହିଁ, ଏସବୁ ଜିନିଷ କିଛି ନାହିଁ। ହଁ, ବାହାରେ ବାହାରେ କହୁଛି।
ତେବେ ଇଙ୍ଗିତ, ପୁଣି ଫେରିବି ଆପଣଙ୍କ ପାଖକୁ। ଯେମିତି ପୂର୍ବରୁ ଆପଣ କହୁଥିଲେ ଯେ ଯେତେବେଳେ ବୟାନ ଦେଇଥିଲେ ପୋଲିସ ସାମ୍ନାରେ ପୀଡ଼ିତା, ସେତେବେଳେ ଲଳିନ୍ଦ୍ର ନାଁ ଉଠାଇ ନଥିଲେ ଏବଂ ତାପରେ ଯେତେବେଳେ ତଦନ୍ତ ମଧ୍ୟ ଆଗକୁ ବଢ଼ିଥିଲା ସେତେବେଳେ କିଛି କହିନଥିଲେ, କିନ୍ତୁ ତା ପର ମୁହୂର୍ତ୍ତରେ କାହିଁକି ବୟାନ ବଦଳେଇଲେ?
ଦେଖନ୍ତୁ ସୁପ୍ରିୟା, ଏଇ ଘଟଣାରେ ପୀଡ଼ିତାଙ୍କ ସହିତ ଆମେ ଆଗରୁ ତ ଯେହେତୁ ଏଇଟା ତଦନ୍ତ ଅଣ୍ଡର ଇନଭେଷ୍ଟିଗେସନ ରହିଥିଲା, ତ ପୀଡ଼ିତାଙ୍କ ସାଙ୍ଗରେ ଯାହା ହେଉଥିଲା ସେ କୋର୍ଟରେ ହିଁ ଷ୍ଟେଟମେଣ୍ଟ ଦେଇଥିଲେ, ପୋଲିସ ସାମ୍ନାରେ ବୟାନ ଦେଇଥିଲେ। ପୋଲିସ ଯାହା ଆମକୁ ଅନଅଫିସିଆଲି କିଛି କଥା କହିଛି, ସେଥିରେ ସେ କହିଛି ପୀଡ଼ିତା ଯୋଉ ବୟାନ ଦେଇଛନ୍ତି, ଯୋଉଟା ରେକର୍ଡ ହେଇଛି, ଯୋଉଟା ରିଟିନ୍ ରେକର୍ଡ ହେଇଛି, ତାକୁ ସେମାନେ ବାୟ ଅଡିଓ ରେକର୍ଡ ମଧ୍ୟ କରାଯାଇଛି ଏବଂ ତାର ଭିଡ଼ିଓ ରେକର୍ଡ ମଧ୍ୟ ସବୁ ରଖାଯାଇଛି। ଯେହେତୁ ଏଇଟା ବେଶୀ ସେନ୍ସିଟିଭ କେସ୍, ତାର ସବୁ ଜିନିଷର ଭିଡ଼ିଓ ରେକର୍ଡ, ଅଡିଓ ରେକର୍ଡ ସବୁ ରଖାଯାଉଛି। କିନ୍ତୁ ପୀଡ଼ିତାଙ୍କର ଏହି ବୟାନ ଆସିବା ପରେ ନିହାତି ତଦନ୍ତର ଦିଗ ଅନ୍ୟ ଆଡ଼କୁ ସୂଚଉଛି ଏବଂ ପୋଲିସ ୟାକୁ ନେଇକି ଆଜି ସକାଳୁ ଗୋଟେ ଅନ୍ୟ ଟାଇପର ତନାଘନା ଆରମ୍ଭ କରିଛି। ବର୍ତ୍ତମାନ।
ଯାହା ଆମ ପାଖରେ ସୂଚନା ରହିଛି, ଲଳିନ୍ଦ୍ରକୁ ଆଉ ଥରେ ଜେରା କରିପାରେ ପୋଲିସ, ନରେନ୍ଦ୍ରଙ୍କୁ ଆଉ କିଛି ତଥ୍ୟ ନରେନ୍ଦ୍ରଙ୍କ ଠାରୁ ହାସଲ କରିପାରେ, କିମ୍ବା ଯେଉଁମାନଙ୍କୁ ଜେଲ ହାଜତକୁ ପଠାଯାଇଛି ସେ ଏଇ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ବି ଆଣିପାରେ। କିନ୍ତୁ ପୋଲିସ ତରଫରୁ ଏଇ ଜିନିଷକୁ କୌଣସି ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନି। ସୁପ୍ରିୟା।
ଏପଟେ ରାଜ୍ୟ ବିଜେପି ପକ୍ଷରୁ ଯାହା ଅଭିଯୋଗ କରାଯାଉଛି, କିଛି ସମୟ ପୂର୍ବରୁ ଲେଖାଶ୍ରୀ ସାମନ୍ତସିଂହାର ଯେଉଁଭଳି ଭାବରେ ପ୍ରେସମିଟ୍ କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ବିଜେଡିର ଲିଙ୍କ ରହିଛି କୋଉଠି ନା କୋଉଠି ଏ ଯେଉଁ ଲଳିନ୍ଦ୍ର ଶବର ସହିତ, ଆପଣ ଏହାକୁ ନେଇ କ'ଣ ପ୍ରକୃତରେ ସୂଚନା ପାଉଛନ୍ତି ସେଠାରୁ?
ଦେଖନ୍ତୁ ସୁପ୍ରିୟା, ଆମ ପାଖରେ ଯାହା ସୂଚନା ଅଛି, ଲଳିନ୍ଦ୍ର ଶବର ହେଉଛି ଗୋଟେ ପ୍ରାଇଭେଟ ବସ୍ର ଡ୍ରାଇଭର, ଯାହାର ମାଲିକଙ୍କ ପରିବାରର ଯିଏ ଅଛନ୍ତି, ସେଇ ବସ୍ର ଡ୍ରାଇଭର ମାଲିକଙ୍କ ପରିବାରର ଯିଏ ଅଛନ୍ତି ପ୍ରବୋଧ ରଥ, ତାଙ୍କର ମାଲିକାନା, ତାଙ୍କ ପରିବାରର ମାଲିକାନାରେ ସେଇଟା ରହିଛି। ସେ ବିଜେଡିର କାର୍ଯ୍ୟକାରୀ ସଭାପତି ରହିଛନ୍ତି କଳାହାଣ୍ଡିର। ଏବଂ ଯାହା କିଛି ଲୋକ ଆମକୁ ସୂଚନା ଦଉଛନ୍ତି, ତାଙ୍କ ପରିବାର ପାଖରୁ ବି କୁହାଯାଇଛି ଯେ ଗୋଟେ ପୋଲିସକୁ ଗୋଟେ ପ୍ରେସରାଇଜ କରାଯାଇଛି ଯେ ଲଳିନ୍ଦ୍ରକୁ ଏ ଭିତରେ ଏଣ୍ଟାଙ୍ଗଲ ନ କରିବା ପାଇଁ ଏବଂ ତାକୁ ସାକ୍ଷୀ ହିସାବରେ ପୋଲିସ ରଖିଛି ବୋଲିକରି ଯାହା ବାହାରୁ ଇଏ କହୁଛନ୍ତି। କିନ୍ତୁ ସେଇ ବାବଦରେ ପୀଡ଼ିତା ଯେହେତୁ ଆଗରୁ କିଛି ତାଙ୍କର ଏଫଆଇଆରରେ ବି ମେନସନ କରିନାହାନ୍ତି କିମ୍ବା ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ସେ ଷ୍ଟେଟମେଣ୍ଟରେ ବି ସେ ଏଇଭଳିଆ କିଛି ମେନସନ କରିନାହାନ୍ତି, ସେଥିପାଇଁ ପୋଲିସ ଏହାକୁ ତଦନ୍ତରେ ରଖିଛି, ଅଣ୍ଡର ତାଙ୍କର ଇନଭେଷ୍ଟିଗେସନରେ ରଖିଛି, କିନ୍ତୁ ଏହାକୁ ଜୋର ଦେଇନି। ଯେହେତୁ ଏଇ ଯୋଉ କେସ୍ ଗୁଡାକ ରହୁଛି ସୁପ୍ରିୟା, ଏଇଟା ଯୋଉ ପୀଡ଼ିତାର ଷ୍ଟେଟମେଣ୍ଟ ଉପରେ ହିଁ ମୁଖ୍ୟ ତା ନିର୍ଭର କରିଥାଏ। ସେଥିପାଇଁ ପୀଡ଼ିତା ସେବେଳେ ଯଦି ଏଇଭଳିଆ ଷ୍ଟେଟମେଣ୍ଟ ଦେଇନାହାନ୍ତି, ତାହେଲେ ଏବେ ଯୋଉ ବୟାନ ଦେଇଛନ୍ତି ୟାକୁ ନେଇକି ବି ପୋଲିସ ତାର ତଦନ୍ତ ଆରମ୍ଭ କରିବ। ସୁପ୍ରିୟା।
କିନ୍ତୁ ଇଙ୍ଗିତ, ନିଜର ପୂର୍ବ ବୟାନକୁ ନେଇ ପୀଡ଼ିତା କିଛି କହିଛନ୍ତି କି?
ପୀଡ଼ିତା ତାଙ୍କର ପୂର୍ବ ବୟାନକୁ ନେଇକି ଏପର୍ଯ୍ୟନ୍ତ କିଛି ପାଟି ଖୋଲି ନାହାନ୍ତି, କିନ୍ତୁ ଗତକାଲି ହିଁ ସେ ଏଇଟାକୁ ପ୍ରଥମେ ଉଠେଇଥିଲେ, ଏଇ ଘଟଣାଟାକୁ ପ୍ରଥମେ ସେ ଗତକାଲି ଉଠେଇଥିଲେ, ଯାହାକି ଆଜି ସକାଳୁ ଭାଇରାଲ ହେଇଥିଲା ବିଭିନ୍ନ ଜାଗାରେ। ଆମେ ବି ଇଏ ଉପରେ ସୂଚନା ପାଇଥିଲୁ ଯେ ସେ ଏଇ ବିଷୟରେ କହିଛନ୍ତି ଯେ ଲଳିନ୍ଦ୍ର ଶବର ଯିଏ ହିଁ ମୁଖ୍ୟ ଅଭିଯୁକ୍ତ, ତାକୁ ଯଦି ପୋଲିସ ନ ଧରେ କିମ୍ବା ଗିରଫ କରିକି ତାକୁ ଯଦି ତାର ସଜା ନ ଦିଏ, ତାହେଲେ ସେ ନିଜେ ଆତ୍ମାହୁତି ଦେବି ବୋଲିକି ବି ଏଭଳିଆ ସେ ସିଧା ସିଧା ଚରମବାଣୀ ସେ ଭିଡିଓରେ ଶୁଣେଇଛନ୍ତି, ଯୋଉଟାକି ଆମେ ମୋବାଇଲରେ ଦେଖିଛୁ। ଏବଂ ୟାକୁ ନେଇକି ବି ଦେଖନ୍ତୁ ପୋଲିସର ଗୋଟେ ତନାଘନା ଆରମ୍ଭ ହେଇସାରିଛି। ନିହାତି ଭାବରେ ଗୋଟେ ପୀଡ଼ିତା ଯେତେବେଳେ ତାର ବୟାନ ଦେଇଥାଏ, ତାକୁ ନେଇକି କିଛିଟା ସତ୍ୟତା ସେ ଭିତରେ ଥାଏ, ସତ୍ୟତା ନିହାତି କିଛି ଲୁଚିକି ରହିଛି।
ଚାଞ୍ଚଲ୍ୟକର ବୟାନ ପରେ ପୋଲିସ ବର୍ତ୍ତମାନ ଅନ୍ୟ ଏକ ଦିଗକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରୁଛି ଏବଂ ଯାହାକୁ ସାକ୍ଷୀ ବୋଲି କହୁଥିଲା ପୋଲିସ, ତାକୁ ନେଇ ବର୍ତ୍ତମାନ ସମୟରେ ପଚରାଉଚରା କରିବ। ଏବଂ ଇଏ ଯଦି ଦେଖିବା ଘଟଣା ଗୋଟେ ଭିନ୍ନ ମୋଡ଼ ବର୍ତ୍ତମାନ ସମୟରେ ନେଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ଆମ ସହିତ ରହିଥିଲା, ଆମ ପ୍ରତିନିଧି, ଅଧିକ ସୂଚନା ଦଉଥିଲେ।